ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଓଡ଼ିଶା ଖବରକୁ ସ୍ୱାଗତ କରୁଛି ଏନର୍ଜି। ପ୍ରଥମେ ହେଡଲାଇନ୍ସ। ତୁଟିଲା ରସଗୋଲା ବିବାଦ। ଓଡ଼ିଶା ରସଗୋଲାକୁ ଭାରତ ସରକାରଙ୍କ ପକ୍ଷରୁ ମିଳିଲା ଜିଆଇ ଟ୍ୟାଗ୍ ମାନ୍ୟତା। ରସଗୋଲାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲାଗି ରହିଥିଲା ବିବାଦ। ବର୍ଷାରେ ବେହାଲ ମାଲକାନଗିରି, ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ 2ରୁ 3 ଦିନ ମଧ୍ୟରେ ଆଉ ଏକ ଲଘୁଚାପ ସପ୍ତାହେ ଯାଏଁ ବର୍ଷିବ। କର୍ଣ୍ଣାଟକ ରାଜନୈତିକ ସଙ୍କଟରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଧାନସଭାରେ ଧ୍ୱନିମତରେ ସଂଖ୍ୟାଗରିଷ୍ଠତା ହାସଲ କଲେ ବିଏସ୍ ୟେଦୁରପ୍ପା। ସେପଟେ ୟେଦୁରପ୍ପାଙ୍କୁ ସମାଲୋଚନା କଲେ ବିରୋଧୀ। ଦେଶରେ 2967କୁ ଛୁଇଁଲା ବାଘ ସଂଖ୍ୟା। ଦିଲ୍ଲୀରେ ବ୍ୟାଘ୍ର ଦିବସ ପାଳନ ଅବସରରେ ରିପୋର୍ଟ ଜାରି କଲେ ମୋଦି। ଏଥର ଦେଶରେ 741 ବାଘ ବୃଦ୍ଧି। ଓଡ଼ିଶାରେ ସ୍ଥିର ନେଇ ଚିନ୍ତାଜନକ ପରିସ୍ଥିତି। ଏବଂ ଶ୍ରାବଣ ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବାଳୟ। ଲମ୍ବା ଧାଡ଼ିରେ ଠିଆ ହୋଇ ମହାଦେବଙ୍କୁ ଜଳାଭିଷେକ କଲେ କାଉଡ଼ିଆ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ମାନ୍ୟତା। ତେବେ ରସଗୋଲାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲାଗି ରହିଥିବା ବିବାଦ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଓଡ଼ିଶାକୁ ଏହି ମାନ୍ୟତା ଦେବା ପାଇଁ ଦୀର୍ଘ ଦିନରୁ ରାଜ୍ୟ ସରକାର ଦାବି କରିଆସୁଥିବା ବେଳେ ଓଡ଼ିଶା ଏବେ ରସଗୋଲା ଭାବେ ଜିଆଇ ମାନ୍ୟତା ପାଇଛି। ତେବେ ଭାରତ ସରକାରଙ୍କ ଜିଆଇ ରେଜିଷ୍ଟ୍ରେସନ ପକ୍ଷରୁ ଏହି ମାନ୍ୟତା ମିଳିଛି। ଏହି ଜିଆଇ ମାନ୍ୟତା ନେଇ ଚେନ୍ନାଇ ଜିଆଇ ରେଜିଷ୍ଟ୍ରେସନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2018ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଜିଆଇ ମାନ୍ୟତା ପାଇଁ ଆବେଦନ କରାଯାଇଥିଲା। ତେବେ ତଥ୍ୟ ପ୍ରମାଣକୁ ଆଧାର କରି ଓଡ଼ିଶାର ରସଗୋଲାକୁ ଜିଆଇ ମାନ୍ୟତା ମିଳିଛି। ସୂଚନା ଅନୁସାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା ଏବଂ ଶହ ଶହ ବର୍ଷ ଧରି ଓଡ଼ିଆଙ୍କ ପ୍ରିୟ ମିଠା ରସଗୋଲାକୁ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଲାଗି ରହିଥିଲା। କିଛି ଦିନ ହେବ ରାଜ୍ୟରେ ବର୍ଷା ଲାଗି ରହିଛି। ସେହିପରି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 2ରୁ 3 ଦିନ ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା ସପ୍ତାହେ ଯାଇ ସାରା ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ରାଜ୍ୟରେ ସୃଷ୍ଟି ହୋଇଥିବା ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଦୂର ହେବ ବୋଲି ଆଶା କରାଯାଉଛି। ଏଥିସହ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପକୂଳରେ ମୌସୁମୀ ଅଧିକ ସକ୍ରିୟ ରହିଥିବାରୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଏଥିସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେହିପରି ରାଜ୍ୟର କେତେକ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଲଘୁଚାପ ବର୍ଷାରେ ପ୍ରଭାବରେ ମାଲକାନଗିରିରେ ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦେଖିବାକୁ ମିଳିଛି। କଟକ ଜୋବ୍ରାରେ ପୁଣି ସାଇକୋ କିଲର ଆତଙ୍କ। ପୂର୍ବରୁ ଏଭଳି ଘଟଣା ସହରରେ ଅନେକ ଥର ଘଟିଥିବା ବେଳେ ପୋଲିସ ଉପଯୁକ୍ତ ଅଭିଯୁକ୍ତର ଟେର୍ ପାଇପାରୁନି। ଅପରାଧୀକୁ ଧରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଥିଲେ। ଏହାପରେ ମଧ୍ୟ ଜୋବ୍ରା ଭଲସାହିରେ ଜଣେ ମହିଳାଙ୍କୁ ଆକ୍ରମଣ କରି ପୁଣି ଥରେ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। ଅନ୍ୟପଟେ କିଲରକୁ ଧରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଏମସିଏଲ୍ ଭରତପୁର କୋଇଲା ଖଣି ଦୁର୍ଘଟଣାର ପ୍ରତିବାଦ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଖଣି ଆଗରେ ବିଜେପି ପକ୍ଷରୁ ଆନ୍ଦୋଳନ ଚାଲିଛି। ଖଣି ଶ୍ରମିକଙ୍କୁ ଉପଯୁକ୍ତ ସୁରକ୍ଷା ଯୋଗାଇ ଦେବା ଦାବିରେ ଚାଲିଥିବା ଆନ୍ଦୋଳନ ସୋମବାର ଚତୁର୍ଥ ଦିନରେ ପହଞ୍ଚିଛି। ଫଳରେ ଖଣିରୁ କୋଇଲା ଉତ୍ତୋଳନ ଓ ପରିଚାଳନା ବନ୍ଦ ହୋଇଛି। ସେପଟେ ଖଣିରେ ନିଖୋଜଙ୍କ ମଧ୍ୟରୁ ଏଯାଏଁ 3 ଜଣଙ୍କ ମୃତଦେହ ମିଳିଛି। ତେବେ ନିଖୋଜ ଥିବା ଜଣକୁ ଉଦ୍ଧାର ଲାଗି କାମ ତ୍ୱରାନ୍ୱିତ କରିବା ପାଇଁ ଦଳ ପକ୍ଷରୁ କୁହାଯାଇଛି। ଏହାସହ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ସହ ଜଣକୁ ଚାକିରି ଦେବାକୁ ମଧ୍ୟ ଦାବି କରାଯାଇଛି। ଅନ୍ୟପଟେ ସମ୍ପୃକ୍ତ ଠିକା ସଂସ୍ଥା ସହ ଏମସିଏଲ୍ର ଖାମଖିଆଲି ନୀତି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସଂଘ କହିଛି। ତେଣୁ ସମ୍ପୃକ୍ତ ସଂସ୍ଥା ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି।
କୋଇଲା ଖଣି କର୍ତ୍ତୃପକ୍ଷ ଏବଂ ଯେଉଁ ଲାଭ କମ୍ପାନୀ, ଯେଉଁ ଠିକା ସଂସ୍ଥାର ଲାଭଖୋର ମନୋବୃତ୍ତି ପାଇଁ ଆଜି ଯେଉଁ ଦୁର୍ଘଟଣା ଘଟିଲା, ଦୁର୍ଘଟଣାକୁ ଆମେ ଦୁର୍ଘଟଣା କହୁନାହୁଁ, ଏହା ହେଉଛି ମନୁଷ୍ୟକୃତ ଦୁର୍ଘଟଣା ଏବଂ ଏହାର ସତ୍ୟାସତ୍ୟ ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଏହାର କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଅନ୍ୟାନ୍ୟ ଖଣି ଯେଉଁଠାରେ କି ହଜାର ହଜାର ଶ୍ରମିକ କାମ କରୁଛନ୍ତି, ସେମାନେ ସୁରକ୍ଷିତ ଭାବେ ତାଙ୍କର ସେ କାର୍ଯ୍ୟ କେଉଁ ଭଳି ଭାବେ କରିବେ, ସମସ୍ତ ଖଣିର ସୁରକ୍ଷାକୁ ଯାଞ୍ଚ କରାଯାଉ। ଯାଞ୍ଚ କରିସାରିଲା ପରେ ଏ ଖଣି କାର୍ଯ୍ୟ ଚାଲୁ ରହୁ, ଏ ଭାରତୀୟ ଜନତା ପାର୍ଟିର ଦାବି।
ଆମ ନେତା କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଛି, ଏହା ଆମ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ସେ ଯେତେ ଦିନ ମଣିଷର ସୁରକ୍ଷାଠୁ ଉତ୍ପାଦନ ଏବଂ ପରିବହନଟା ବେଶୀ ବଡ଼ ନୁହେଁ, ମଣିଷର ସୁରକ୍ଷାଟା ସବୁଠାରୁ ବଡ଼ ଜିନିଷ। ଏବଂ ସୁରକ୍ଷାକୁ ସଠିକ୍ ଭାବରେ ତାଳଚେର କୋଇଲା ଖଣି ଅଞ୍ଚଳରେ ଯେତେ ମାଇନ୍ସ ଅଛି ସବୁ ଠିକ୍ ଭାବରେ ସୁରକ୍ଷା କରି, ଯାଞ୍ଚ କରି ତାକୁ ଆମେ ମାନେ ତାପରେ ତାକୁ ଚଳାଯାଉ ଏବଂ ୟାର ଗ୍ୟାରେଣ୍ଟି ମଧ୍ୟ ଦିଆଯାଉ ତାଳଚେରବାସୀଙ୍କୁ, ଆଗାମୀ ଦିନରେ ଏଭଳି ଭାବରେ କୌଣସି କୋଇଲା ଖଣିରେ ଦୁର୍ଘଟଣା ହେବ ନାହିଁ।
ଅନ୍ୟପଟେ ଏମସିଏଲ୍ ସିଏମଡି ଭୋଳାନାଥ ଶୁକ୍ଳା ତାଳଚେର କୋଇଲା ଦୁର୍ଘଟଣା ଖଣି ପରିଦର୍ଶନ କରିଛନ୍ତି। ଭରତପୁର ଓ ଜଗନ୍ନାଥ ଖଣି କ୍ଷେତ୍ରର କର୍ତ୍ତୃପକ୍ଷଙ୍କ ସହ ଶୁକ୍ଳା ଘଟଣାର ଅନୁଧ୍ୟାନ କରିଥିଲେ।
ପରେ ଭରତପୁର ଅତିଥି ଭବନଠାରେ ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ବିଭିନ୍ନ ଶ୍ରମିକ ସଂଗଠନ କାର୍ଯ୍ୟକର୍ତ୍ତାଙ୍କ ସହ ଏକ ବୈଠକ କରିଥିଲେ। ଡିଜିଏମ୍ସି ବିଭାଗ ଏବଂ କୋଲ୍ ଇଣ୍ଡିଆ ପକ୍ଷରୁ ଘଟଣାର ତଦନ୍ତ କରାଯିବ ଏବଂ ଦୁର୍ଘଟଣା ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏମ୍ଡି କହିଛନ୍ତି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ନିଖୋଜ ଥିବା ଜଣଙ୍କ ଖୋଜ ଖବର ମିଳିପାରିନାହିଁ।
जो अभी प्रेजेंट प्रैक्टिस है, 5 लाख कंपनी की तरफ से, 5 लाख स्टेट गवर्नमेंट ने भी वो कर दिया है। उसके बाद आपका एम्प्लॉई कंपनसेशन एक्ट के हिसाब से उसमें अगर 25 साल के आसपास एज है तो 8 लाख के आसपास एम्प्लॉई कंपनसेशन मिलता है। उसका बाद उसका जो पीएफ और ग्रेच्युटी है वो उसको मिलेगा, पेंशन अगर उसका है कुछ तो वो मिलेगा। और एक उसके किसी के फैमिली के एक मेंबर को इसमें कंट्रैक्चुअल में जो नौकरी मिलती है तो आजकल उसमें हाई पावर कमेटी के हिसाब से जो वेज मिलता है वो करीब 20-22 हज़ार रुपये महीना मिलेगा और साथ में उसका भी पीएफ, ग्रेच्युटी और पेंशन उसमें प्रावधान है, वो सारी चीज़ मिलेगी।
ଧରାପଡ଼ିଲେ ହରିଣ ଶିକାରୀ। ଅନୁଗୋଳ ସାତକୋଶିଆ ଅଭୟାରଣ୍ୟ ପୁରୁଣା କୋର୍ଟ ରେଞ୍ଜ ଅଞ୍ଚଳରେ ହରିଣ ଶିକାର ଅଭିଯୋଗରେ 7 ଗିରଫ। ରବିବାର କୁଲସାହିର କିଛି ଲୋକ କୁକୁର ଦ୍ୱାରା ହରିଣ ଶିକାର କରିଥିଲେ। ଶିକାର କରିବା ପରେ ମାଂସ ରୋଷେଇ କରି ଖାଇବା ସହ ବଳକା ମାଂସକୁ ଘରକୁ ନେଇଯାଇଥିଲେ। ଏନେଇ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରୁ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ 7 ଜଣଙ୍କ ମଧ୍ୟରେ 3 ଜଣ ପୁରୁଷ ଓ 4 ଜଣ ମହିଳା ଅଛନ୍ତି। ସେ ନା କହିପାରୁଛି କଥା, ନା ଜାଣିପାରୁଛି ନିଜର ବ୍ୟଥା। ଜନ୍ମରୁ ଆଜି ଯାଏ ସେମିତି ଯନ୍ତ୍ରଣାରେ ଛଟପଟ ହେଉଛି। ଚିକିତ୍ସା ପାଇଁ ପରିବାର ପାଖରେ ସମ୍ବଳ ନାହିଁ। ତେବେ ପାଖ ପଡ଼ୋଶୀଙ୍କ ହାତ ଟେକାରେ ଯାହା କିଛି ମିଳେ ତାକୁ ନେଇ ସେ ଚିକିତ୍ସିତ ହେଉଛି। ଏମିତି ଅଭିଯୋଗ ଆସିଛି ଯାଜପୁର ବିଞ୍ଝାରପୁର ଥାନା ବୋଇତାଳୁ ପଟଣା ଗାଁରୁ। ଗାଁର ବିନୋଦ ଜେନାଙ୍କ 10 ମାସର ଝିଅ ଆୟୁଷା ଜନ୍ମରୁ ମୁଣ୍ଡରେ ଆବୁ ହୋଇଛି। ଏବେ ତାହା ବଡ଼ ଟ୍ୟୁମରରେ ପରିଣତ ହୋଇଗଲାଣି। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ଆୟୁଷର ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ଛୋଟବେଳୁ ସେ ଅଲ୍ଟ୍ରାସାଉଣ୍ଡ କନି 3 ଥର ଜଣା ପଡ଼ିଲାନି। ଲାଷ୍ଟକୁ ଯେମିତି ଜନ୍ମ ହେଲା, ସିଜରିଂ ହେଇନି, ଜନ୍ମ ହେଲାନି ଯେ ଛୋଟିଆଟେ ହେଇଥିଲା। ଛୋଟିଆଟେ ହେଇଥିଲା, ଆମେ ଭାବିନୁ ସେ ଛୋଟିଆଟାର ଇଏ ହେଇଯିବ ବୋଲି। ସେ ଦିନକୁ ଦିନ ବହୁତ ବଢ଼ିଲା। ଏ 2 ମାସ ହେଲା ବହୁତ ବଢ଼ିଗଲା। ସେ ବହୁତ କଷ୍ଟ ପାଉଛି ସିଏ, ତା ସାଙ୍ଗରେ ମୁଁ ବହୁତ କଷ୍ଟ ପାଉଛି। ମୁଁ ଆଶା କରୁଛି ସାହାଯ୍ୟ ହେଇକି ଛୁଆଟା କେମିତି ଭଲ ଅପରେସନ୍ ହେଇକି ବହୁତ ଘରକୁ କେମିତି ଫେରି ଆସୁ, ସମସ୍ତେ ଖୁସିବାସି ହେଇକି ରହିବେ। ବହୁତ ଦୁଃଖରେ ଅଛି। ସ୍ୱାମୀର ବହୁତ କମ୍ ପଇସା ରୋଜଗାର କରୁଛନ୍ତି, ଆଉ କ'ଣ କରିବି, ସେତିକି ପଇସା ସୁଦ୍ଧା ହେଉନି, ଆଉ କେଉଁଠି ପଇସା ଆଣିବି ଛୁଆକୁ ଅପରେସନ୍ କରିମି।
ଭାଇ ଫରିଦାବାଦରେ କାମ କରୁଛନ୍ତି ହେଲ୍ପର ହିସାବରେ ପ୍ଲମ୍ବିଂ ଡିପାର୍ଟମେଣ୍ଟରେ। ଭାଇ ଯେତିକି ପଇସା କମ୍ ପାଉଛନ୍ତି ସେଥିରେ ଅପରେସନ୍ କରିବା ମୁସ୍କିଲ ହେଉଛି। ଆମେ SCB ନେଲା ପରେ ସେଠି ବାରମ୍ବାର ଟାଇମ୍ ଦେବାରୁ ସେଠି ଅପରେସନ୍ ହେଲାନି, ମନା କରିନଥିଲେ, ଟାଇମ୍ ଦେଇଥିଲେ ବାରମ୍ବାର। ତାପରେ ଆମେ ଗାଁ ଲୋକ କିଛି ଆସିକି ବଡ଼ ଲୋକମାନେ କହିଲେ କି ଏମ୍ସକୁ ନେଇକି ଯାଅ, ସେଠାରେ ବହୁତ ଜଲ୍ଦି ତା'ର ଅପରେସନ୍ ହେବ। ଆଉ ଅପରେସନ୍ କରିବା ପାଇଁ ହେଲେ ବହୁତ ପଇସା ଦରକାର ହେଉଛି, ସେତିକି ପଇସା ରହୁନି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ଆମେ ଉପକୃତ ହେବୁ।
ଏମ୍ସରେ ଡକ୍ଟରମାନେ ବଡ଼ ଇଣ୍ଟରେଷ୍ଟର ସହିତ ପିଲାଟିକୁ ଦେଖିଲେ ଓ ତା'ର ବିଷମତା ଜାଣି ସେ ତାକୁ ବିଭିନ୍ନ ପ୍ରକାର ଟେଷ୍ଟ କଲେ। ଟେଷ୍ଟ କଲା ପରେ ବର୍ତ୍ତମାନ ସେ ଅପରେସନ୍ ପାଇଁ ସଜେସନ୍ ଦେଇଛନ୍ତି। ଅପରେସନ୍ ପାଇଁ ଯାହା ଆର୍ଥିକ ଖର୍ଚ୍ଚ ଲାଗିବ ସିଏ ଗରିବ ଲୋକଟିର ବହନ କରିବାର ଶକ୍ତି ନାହିଁ। ତେଣୁ କରିକି ଆମେ ସରକାରଙ୍କ ପାଖରେ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁ ଯେ କୌଣସି ପ୍ରକାର ଆର୍ଥିକ ସହାୟତା ଦେଲେ ପିଲାଟିର ଆବୁ ଅପରେସନ୍ ସମ୍ଭବ।
ଆମେ ଏସବୁ କଥା ଚାହୁଁଛୁ, ପରିବାରର ଆର୍ଥିକ ମାନଦଣ୍ଡ ନ୍ୟୁନ ହେଇଥିବାରୁ ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସହାୟତା ରାଶି ମିଳେ, ଏ ପରିବାରର ପିଲାଟି ଅପରେସନ୍ ହେଲେ, ସକ୍ସେସ୍ ହେଲେ ଏମାନେ ଗ୍ରାମବାସୀମାନେ ଖୁସି ହେବୁ ଏବଂ ଭାଇ ବନ୍ଧୁ କୁଟୁମ୍ବ ଏବଂ ପରିବାର ଖୁସିରେ ରହିବ।
ମୁଣ୍ଡରେ ଗୋଟେ ବଡ଼ ଟ୍ୟୁମର୍ ହେଉଛି ଏବଂ ଟ୍ୟୁମର୍ଟି ଆସ୍ତେ ଆସ୍ତେ ବଢ଼ି ତା'ର ମୁଣ୍ଡ ଠାରୁ ମଧ୍ୟ ବଡ଼ ହେବାକୁ ପହଞ୍ଚିଲାଣି ଏବଂ ତା ଅର୍ଥାଭାବରୁ ତାଙ୍କ ପରିବାର ବର୍ଗ ଯେହେତୁ ଗରିବ, ସେମାନେ ତାର ଚିକିତ୍ସା ଭାର ବହନ କରିବା ପାଇଁ ମଧ୍ୟ ଅସମର୍ଥ। ଏ କଥା ଗଣମାଧ୍ୟମରୁ ଜାଣିଲା ପରେ ମୁଁ ତୁରନ୍ତ ତାଙ୍କ ପରିବାରକୁ ଡକେଇଥିଲି ଏବଂ ତାଙ୍କୁ ଆଜି ଆମେ 20,000 ଟଙ୍କା CMRFରୁ ଦେଉଛୁ ଇମିଡ଼ିଏଟଲି ତାଙ୍କର ଟ୍ରିଟମେଣ୍ଟକୁ ଆରମ୍ଭ କରିବା ପାଇଁ। ଏବଂ ଯେହେତୁ ବର୍ତ୍ତମାନ ଏମ୍ସ ସହିତ BSKYରେ ମଧ୍ୟ ଟାଇଅପ୍ ହେଇସାରିଲାଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତେଣୁ ତାଙ୍କୁ ମଧ୍ୟ ଆମେ ଡାଇରେକ୍ଟର ଏମ୍ସକୁ ଚିଠି କରୁଛୁ ତାକୁ ବିଏସ୍କେୱାଇର ସମସ୍ତ ପ୍ରକାର ଫ୍ୟାସିଲିଟି ଦେବା ପାଇଁ ଏବଂ ଯଦି ସମ୍ଭବ ହୁଏ OSTF ବା ଅନ୍ୟାନ୍ୟ ଯେତେ ପ୍ରକାରର ଟ୍ରିଟମେଣ୍ଟ ଫଣ୍ଡ ସବୁ ଅଛି ସରକାରଙ୍କର, ସବୁ ପ୍ରକାର ସହାୟତାକୁ ଏକତ୍ରିତ କରି ତାଙ୍କୁ ଚିକିତ୍ସା କରାଯିବ। ଯାହାହେଲେ ବି ଛୋଟିଆ ପିଲାଟି, ତାର ଜୀବନ ଭବିଷ୍ୟତ ଅଛି ଆଗକୁ, ତେଣୁ ତାକୁ ବଞ୍ଚାଇବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯିବ।
ଦିନ ପରେ ଦିନ ଗଡ଼ି ଚାଲିଛି ଆଉ ଦୁଃଖ ଆଉ ଦୁର୍ଦ୍ଦଶାରେ ବିତୁଛି ଆୟେଶାର ଜୀବନ। ଅର୍ଥ ସାଜିଛି ବାଧକ। ଏହି ପରିବାର ପାଖରେ ପହଞ୍ଚି ପାରିନି ସରକାରୀ ସହାୟତା। ଆଉ କେବେ ମିଳିବ ଏହି ସରକାରୀ ସହାୟତା ଆଉ ସୁସ୍ଥ ହେବେ ଆୟେଶା, ତାକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀ, ଓଡ଼ିଶା ନ୍ୟୁଜ୍।
ବିପର୍ଯ୍ୟସ୍ତ ଅବସ୍ଥାରେ କଳାପଥର ମୁଖ୍ୟ ରାସ୍ତା। ଏହା କେଉଁ ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ କଟକ ଜିଲ୍ଲା ବାଙ୍କି ନିର୍ବାଚନ ଅଞ୍ଚଳର ଏକ ଗାଁ, ଯେଉଁଠି ଦୀର୍ଘ 20 କିଲୋମିଟର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ରହିଛି। ରାସ୍ତାଟି ଅଞ୍ଚଳର ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏଠାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିବା ସହ ଅନେକ ସ୍ଥାନରେ ପିଚୁ ଉଠିଯାଇଛି। ତା ଉପରେ ବାଙ୍କି ଅଞ୍ଚଳର ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଥିବା ବେଳେ ଶହ ଶହ ଛାତ୍ରଛାତ୍ରୀ ସ୍କୁଲ ଓ କଲେଜ ଯାଉଛନ୍ତି। ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେବେ ଠିକାଦାର ଓ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖରାପ ରାସ୍ତା ଲାଗି ଅଞ୍ଚଳର ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ହେଲେ ଏନେଇ ପ୍ରଶାସନ ଓ ରାଜନେତାଙ୍କ ଦୃଷ୍ଟି ପଡ଼ୁନି। ଏପରିକି ରାସ୍ତା ମରାମତି ଲାଗି ଅଧିକାରୀଙ୍କଠାରୁ ମନ୍ତ୍ରୀ ଯାଏଁ ଜାଣିଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନକୁ କରିବାକୁ ଚେତାବନୀ ଦେଇଛନ୍ତି।
ଯଦି ବିଧାୟକମାନେ ଯେମିତି ପ୍ରତି ପଞ୍ଚାୟତରେ ଆସନ୍ତେ, ବୁଝନ୍ତେ, ଲୋକଙ୍କର ଅସୁବିଧା ବୁଝନ୍ତେ, ଆମେ ତାଙ୍କୁ କହନ୍ତୁ। ଆଉ ଆମେ କ'ଣ ବିଧାୟକଙ୍କୁ କହିବା ପାଇଁ କଟକ ଯିବୁ କି ଭୁବନେଶ୍ୱର ଯିବୁ? ଗଲାବେଳକୁ ବିଧାୟକ ନଥିବେ, ଆମେ କାହାକୁ କହିବୁ? ଜନସାଧାରଣ ଯେତେବେଳେ ପଡ଼ିବେ, ଏଠି ଆମେ ସବୁ ପଢ଼ିକି ଇଏ ହେଲୁଣି, ଆମମାନଙ୍କୁ ଯେତେବେଳେ ରାସ୍ତା ରୋକ କରିବେ, ଆମେ ରାସ୍ତା ରୋକ କରିବୁ।
ଇଏ ତ ମରଣନାଥ ଅତ୍ୟନ୍ତ କଦର୍ଯ୍ୟ, ମାନେ ଯାହାଠୁ ଭୟଙ୍କର ରାସ୍ତା। ଇଏ ମରଣନାଥର ଅତ୍ୟନ୍ତ ଭୟଙ୍କର ଦୁଃଖଦାୟକ ଜିନିଷ। ଭାରତବର୍ଷରେ ଏମିତି ରାସ୍ତା ଅଛି, ଏତେ ବଡ଼ ଗାଁକୁ ବାଙ୍କି ସଂଯୋଗ ରାସ୍ତା, କଟକ ରାସ୍ତାକୁ ଏମିତି ଦୁଃଖର ବିଷୟ ରାସ୍ତା ଯେମିତି ଅଛି ଆଜିକା ଡେଟ୍ରେ। ସ୍ଥାନୀୟ ଲୋକମାନେ ବି ଏବେ କଥାବାର୍ତ୍ତା ହେଉଥିଲେ, ଯଦି ଏ ରାସ୍ତା ଆଗାମୀ ଦିନରେ ଠିକ୍ ନ କରିପାରିବେ ସରକାରୀ ସ୍ତରରେ, ରାସ୍ତା ରୋକ କରିବେ।
ନେଇ କ'ଣ କହିବା, ଏ ତ ହେଉଛି ଆମର ଗୋଟେ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ ବୋଲି ରେକର୍ଡ କରାଯାଇଛି। ଆଦର୍ଶ ପଞ୍ଚାୟତରେ ଆଦର୍ଶ ରୋଡ଼ ଦୀର୍ଘ 7-8 ବର୍ଷ ହେଇଗଲା ଏ ରୋଡ଼ ଏଇଭଳି ଅବସ୍ଥାରେ ପଡ଼ି ରହିଛି। ଦୁଇ ଦୁଇ ଥର କାମ ହେଲା ସତ୍ତ୍ୱେ ୟାକୁ ବି ସଂଶୋଧନ ହେଇପାରିଲାନି। ଏମିତି ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେ ଦାବି ରାସ୍ତାର ସମାଧାନ କରାଯାଉ।
କର୍ଣ୍ଣାଟକରେ ଦୀର୍ଘ ମାସେ ଧରି ଚାଲିଥିବା ରାଜନୈତିକ ସଙ୍କଟରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସୋମବାର ବିଧାନସଭାରେ ୟେଦୁରପ୍ପା ସରକାରକୁ ସଂଖ୍ୟାଗରିଷ୍ଠତା ମିଳିଛି। ହେଲେ ବିରୋଧୀ ମତ ବିଭାଜନ ଲାଗି ଦାବି କରିନଥିଲେ। ଫଳରେ ୟେଦୁରପ୍ପା ସରକାର ଧ୍ୱନି ମତରେ ବହୁମତ ହାସଲ କରିଛନ୍ତି। 207 ବିଧାୟକ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ସଂଖ୍ୟାଗରିଷ୍ଠତା ଲାଗି 104 ବିଧାୟକଙ୍କ ଆବଶ୍ୟକ ଥିଲା, ଯାହା ବିଜେପି ସରକାର ଅତି ସହଜରେ ଅତିକ୍ରମ କରିପାରିଛି। କାରଣ ବିଜେପି ପାଖରେ ଏବେ 105 ଜଣ ବିଧାୟକ ଅଛନ୍ତି। କର୍ଣ୍ଣାଟକରେ 3 ଦିନ ପୂର୍ବରୁ ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ପଦ ଲାଗି ଶପଥ ଗ୍ରହଣ କରିଥିଲେ ଏବଂ ଶପଥ ନେବାର 3 ଦିନ ପରେ ବିଧାନସଭା ଗୃହରେ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି। ସୋମବାର ୟେଦୁରପ୍ପା ଗୃହରେ କେବଳ ଗୋଟିଏ ଲାଇନରେ ବିଶ୍ୱାସ ପ୍ରସ୍ତାବ ଆଗତ କରିଥିଲେ। ସେଥିରେ ଲେଖାଥିଲା ଯେ ଗୃହରେ ତାଙ୍କ ନେତୃତ୍ୱାଧୀନ ସରକାର ଉପରେ ଦୃଢ଼ ବିଶ୍ୱାସ ରହିଛି। ସେପଟେ ୟେଦୁରପ୍ପାଙ୍କ ବହୁମତ ହାସଲ ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଓ ସିଦ୍ଧରାମୈୟା। ଏଚ୍ ଡି କୁମାରସ୍ୱାମୀ କହିଛନ୍ତି, ମଧ୍ୟ କ୍ଷମତା ସ୍ଥାୟୀ ନୁହେଁ। ତେବେ ଆମେ ଆପଣଙ୍କ ନମ୍ବର 105ରୁ 100 କି ତା ତଳକୁ ଖସାଇବାକୁ ମଧ୍ୟ ଉଦ୍ୟମ କରିବୁ ନାହିଁ। ଆମେ ଆପଣଙ୍କ ଲୋକଙ୍କୁ ସହଯୋଗ କରିବୁ। ଡିଏମ୍କେ ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଗୃହରେ କହିଛନ୍ତି ଯେ ମୁଁ 14 ମାସ ପର୍ଯ୍ୟନ୍ତ ସରକାରରେ ରହିଛି, ତେଣୁ ୟେଦୁରପ୍ପାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ମୋତେ ନିଜର ଅନ୍ତରାତ୍ମାର ଆବାଜର ଜବାବ ଦେବାର ଆବଶ୍ୟକ ରହିଛି। ଗତ 14 ମାସରେ ସବୁକିଛି ସୂଚାଉଥିଲା, ଲୋକେ ଜାଣନ୍ତି ମୁଁ କ'ଣ କାମ କରିଛି। ଏଥିସହ ସେ ଆହୁରି କହିଛନ୍ତି ଯେ ଆମର ବିଶ୍ୱାସ ଯେ ଆପଣ ମୁଖ୍ୟମନ୍ତ୍ରୀ ହେବେ, ହେଲେ ତାର କିଛି ଗ୍ୟାରେଣ୍ଟି ନାହିଁ ବୋଲି ସେ କହିଛନ୍ତି। ସେପଟେ କର୍ଣ୍ଣାଟକ ବିଧାନସଭାରେ ଅଧ୍ୟକ୍ଷ କେ ଆର୍ ରମେଶ କୁମାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଉପବାଚସ୍ପତି କୃଷ୍ଣା ରେଡ୍ଡୀଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ରମେଶ। ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଘ ସଂଖ୍ୟା ନେଇ ରିପୋର୍ଟ ଜାରି କରିଛନ୍ତି। ସାରା ଦେଶରେ ଏବେ ବାଘ ସଂଖ୍ୟା 2967ରେ ପହଞ୍ଚିଛି। ଦିଲ୍ଲୀରେ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ Modi All India Tiger Estimation ଜାରି କରିଛନ୍ତି। ଏ ଅନୁସାରେ ଗତ 2014 ଆକଳନ ହିସାବରେ 741ଟି ବାଘ ବୃଦ୍ଧି ପାଇଛି। ଏ ଅବସରରେ ମୋଦି କହିଛନ୍ତି ଯେ ଆଜି ଆମେ ବାଘ ସୁରକ୍ଷା ଉପରେ ପ୍ରତିବଦ୍ଧତା ସ୍ଥାପନ କରିଛୁ। 9 ବର୍ଷ ପୂର୍ବରୁ ସେଣ୍ଟ ପିଟର୍ସବର୍ଗଙ୍କ ନିଷ୍ପତ୍ତି ଅନୁସାରେ 2022ରେ ବାଘ ସଂଖ୍ୟା ଦୁଇଗୁଣା କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏହି ଲକ୍ଷ୍ୟକୁ ଆମେ 4 ବର୍ଷରେ ପୂରଣ କରିଥିବା କହିଛନ୍ତି ମୋଦି। ଗତ 2014ରେ ଭାରତରେ ସଂରକ୍ଷିତ ଅଞ୍ଚଳରେ ବାଘ ସଂଖ୍ୟା 692 ରହିଥିଲା, ଯେଉଁଟା 2019ରେ ବୃଦ୍ଧି ପାଇ ଏବେ 860ରେ ପହଞ୍ଚିଛି। ଏଥିସହ କମ୍ୟୁନିଟି ରିଜର୍ଭରେ ବାଘ ସଂଖ୍ୟା 43ରୁ ବୃଦ୍ଧି ପାଇ 100ରେ ପହଞ୍ଚିଛି।
ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଅନୁସାରେ 2014ରେ ଭାରତରେ ବାଘ ଗଣନାରେ 2226ଟି ବାଘ ଥିଲା, ଯାହା 2010 ଗଣନା ଅନୁପାତରେ ବହୁତ ଅଧିକ। 2010ରେ ବାଘ ସଂଖ୍ୟା ଥିଲା 1706ଟି।
As we celebrate the numbers today, we have to realize that these majestic animals are facing dire challenges from an ever decreasing and disturbed habitat and illegal trade and traffic. India is committed to doing whatever it can to further animal protection and conservation. I would express, and personally I would request, heads of government of the tiger range countries and bring them together in an alliance of global leaders to erase, demand and to firmly curb poaching and illegal trade in Asia. Let me once again congratulate you on this World Tiger Day. Let us all pledge to create a green and environmentally sustainable country. Let the tiger be that symbol of sustainability. मैं इस क्षेत्र से जुड़े सभी लोगों से यही कहूंगा कि जो कहानी एक था टाइगर के साथ शुरू होकर टाइगर जिंदा है तक तक पहुंची है, वो वहीं न रुके। केवल टाइगर जिंदा है इससे काम नहीं चलेगा। और कभी पहले सिनेमा वाले गाते थे बाघों में बहार है, अब सुप्रियो जी गाएंगे बाघों में बहार है। टाइगर कंजर्वेशन से जुड़े जो प्रयास हैं उनका और विस्तार होना चाहिए, उनकी गति और तेज की जानी चाहिए।
ଏପଟେ ଭୁବନେଶ୍ୱର ନନ୍ଦନକାନନରେ ପାଳିତ ହୋଇଛି ବିଶ୍ୱ ବ୍ୟାଘ୍ର ଦିବସ। ଏ ଅବସରରେ ବ୍ୟାଘ୍ର ସୁରକ୍ଷା ଉପରେ ଆଲୋକପାତ କରାଯାଇଥିଲା। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଧଳା ବାଘ ପାଇଁ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଦେଶରେ ନନ୍ଦନକାନନରେ 24ଟି ବାଘରୁ ବୃଦ୍ଧି ପାଇ 27ରେ ପହଞ୍ଚିଛି।
ବାଘର ସଂରକ୍ଷଣ ପାଇଁ କୁଇଜ୍ କମ୍ପିଟିସନଟା ହେଇଥିଲା। ଆଉ ଛୋଟ ପିଲା ଯେପରିକି ବାଘ ପିଲାଙ୍କ ବିଷୟରେ ଅଧିକରୁ ଅଧିକ ଜ୍ଞାନ ଜାଣିପାରିବେ ଆଉ ଟାଇଗରମାନଙ୍କୁ ଭବିଷ୍ୟତରେ ସେ କିପରି ସଂରକ୍ଷଣ କରିପାରିବେ ସେ ବିଷୟରେ ଆମକୁ କିଛି କୁହାଗଲା। ଆଉ ବାଘ କେତେ ପ୍ରକାରର ଆମେ ବହୁତ ବିଷୟରେ ଜାଣିଲୁ। ସାଧାରଣତଃ ବାଘ 9 ପ୍ରକାର ଥିଲେ, ଏବେ ଏତେ ସଂଖ୍ୟକ ବାଘ କମିଗଲେଣି ଯେ ଏବେ ଆଉ 9ରୁ 3 ସଂଖ୍ୟକ ବାଘ କମିଯାଇ ଏବେ 6 ସଂଖ୍ୟକ ଅଛନ୍ତି। ଆଉ ଆମେ ଯଦି ବାଘକୁ ମାରିଦେବା ତାହେଲେ ଆମ ପ୍ରକୃତି ଠିକ୍ସେ ରହିପାରିବ ନାହିଁ। ବାଘ ଯୋଗୁଁ ହିଁ ଜଙ୍ଗଲ ରହିଛି, ଜଙ୍ଗଲ ଯୋଗୁଁ ଆମେମାନେ, ଆଉ ଯଦି ଆମେମାନେ ଯଦି ବାଘ ହିଁ ନ ରହିବ ତାହେଲେ ଆମେମାନେ ବଞ୍ଚିପାରିବାନି।
ଆଜି ମୁଁ ବାଘ ଦିବସରେ ଏହା କହିବି କି ଆମର ଆଗକୁ ଆଗକୁ ବାଘମାନଙ୍କର ସଂଖ୍ୟା କମିଯାଉଛି, ଯାହାଫଳରେ କି ଆମେ ଏଇ ବାଘ ଦିବସ ପାଳନ କରୁଛୁ, ଯାହାଫଳରେ କି ଆମେ ବାଘ ସଂଖ୍ୟାକୁ ବୃଦ୍ଧି କରିପାରିବୁ। ତ ଆମେ ଆଜିର ଏହାର ବିଷୟବସ୍ତୁ ହେଉଛି life the tiger and live the tiger. ଟାଇଗରକୁ ଆମେ କେମିତି ସୁରକ୍ଷା ଦେବା, ତ ସେଥିପାଇଁ ଆଜି ଆମେ ଏଠି ଏକାଠି ହେଇଛୁ।
ଆପଣମାନେ ଯଦି ଆମ ରାଜ୍ୟର ଟିକେ ଇତିହାସ ଆଡ଼କୁ ଯିବେ, ବେଶୀ ପୁରୁଣା କଥା ବି କହୁନାହିଁ, ଆପଣ ଯଦି 40 50 60 ବର୍ଷ ପୁରୁଣା ରିପୋର୍ଟ ଗୁଡ଼ାକ ଦେଖିବେ ତାହେଲେ ଆମ ରାଜ୍ୟରେ ପ୍ରଚୁର ମାତ୍ରାରେ ବାଘ ଦେଖାଯାଉଥିଲା।
ଏହି ଦିବସରେ ଆମେ ଶପଥ ନେବା ଯେ ଆମେ ଯେଉଁ ଜଙ୍ଗଲକୁ କେମିତି ସୁରକ୍ଷା ଦେବା। ଜଙ୍ଗଲକୁ ସୁରକ୍ଷା ଦେବା ମାନେ ହିଁ ଆମେ ସମସ୍ତ ଯେତିକି ବନ୍ୟପ୍ରାଣୀ ଅଛି ସମସ୍ତଙ୍କୁ ସୁରକ୍ଷା ଦେଇପାରିବା। ଏହି ତାତ୍ପର୍ଯ୍ୟକୁ ନେଇ ଆମେ ପ୍ରତ୍ୟେକ ବର୍ଷ ଭଳି ଆଜି ହେଲା 2010 ମସିହାରୁ ଏହା ଆରମ୍ଭ ହୋଇଥିଲା ସାରା ବିଶ୍ୱରେ, ଆଉ ଆମେ 9ଟା ବର୍ଷ ଏହାକୁ ପାଳନ କରିସାରିଛୁ। ଆଜି 10ମ ଇଣ୍ଟରନ୍ୟାସନାଲ ଟାଇଗର ଡେ ବା ଗ୍ଲୋବାଲ ଟାଇଗର ଡେ ଆମେ ଏଠାରେ ପାଳନ କରୁଛୁ। ଆଉ ଏହା ଜନସଚେତନତା କେମିତି ବୃଦ୍ଧି କରାଯିବ ଏହି ବ୍ୟାଘ୍ର ସଂରକ୍ଷଣ ବାବଦରେ ବା ଜଙ୍ଗଲ ସୁରକ୍ଷା ବାବଦରେ ଜନଜାଗରଣ ଗୋଟେ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମେ ଏହା ପ୍ରତ୍ୟେକ ବର୍ଷ ନନ୍ଦନକାନନରେ ପାଳନ କରୁ।
ପବିତ୍ର ଶ୍ରାବଣ ମାସ ଦ୍ୱିତୀୟ ସୋମବାର ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। କାଉଡ଼ିଆମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି। ଏଥିପାଇଁ କଟକ ଜିଲ୍ଲା ବାଙ୍କି ରେଣୁକା ଘାଟରେ ଶିବ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତ କଳସ ଯାତ୍ରା କରି ଖାଲି ପାଦରେ ଚାଲି ବାବାଙ୍କ ମସ୍ତକରେ ଜଳ ଲାଗି କରିଛନ୍ତି। ତେବେ ବାବାଙ୍କ ମସ୍ତକରେ ଜଳ ଲାଗି କଲେ ମନସ୍କାମନା ପୂରଣ ହେବା ସହ ବିଶେଷ ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
ସମସ୍ତେ ତାକୁ ଭାବୁଛନ୍ତି ଫ୍ୟାସନ୍, ଆକ୍ଚୁଆଲି ଏଇଟା ଫ୍ୟାସନ୍ ନୁହେଁ। ଆମେ କିନ୍ତୁ ନିଷ୍ଠାର ସହ ଆସୁଛୁ, ମାସ ସାରା ଆଇଁଷ ଛାଡ଼ିକି ରହୁଛୁ, ମାସ ସାରା ବିନା ପିଆଜ ରସୁଣ ରହୁଛୁ, ମାସ ସାରା ଦାଢ଼ି ନିଶ କାଟି ନ ରହିକି ରହୁଛୁ। କିନ୍ତୁ ସମସ୍ତେ ଭାବୁଛନ୍ତି ଏଇଟା ବୋଲବମ୍ ଗୋଟେ ହେଉଛି ଫ୍ୟାସନ୍ ହେଇଗଲାଣି ଆଜିକାଲି। ଏଇଟା କିନ୍ତୁ ଭୁଲ ଧାରଣା ଲୋକଙ୍କ ପ୍ରତି। ବୋଲବମ୍ ଗୋଟେ ଏମିତି ପବିତ୍ର ଜିନିଷ, ସମସ୍ତେ ନେବା ଦରକାର ଆଉ ନିଷ୍ଠାର ସହ ନେବା ଦରକାର।
ମୋ ମାନସିକ ଅଛି, ମୁଁ ଆସୁଛି, ଯାଉଛି, ମାନେ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ବର୍ଷ ଗୋଟେ ଦିନ ଆଜି ଭାଗ୍ୟରେ ମିଳିଛି ଯେ ଆମେ ଶିବଙ୍କ ପାଣି ଢାଳିବୁ ବୋଲି।
ଆଶା ଥିଲା, ଯୋଉ ଗୋଟେ ଯାଚନା ଥିଲା, ସେ ଯାଚନାକୁ ନେଇକି ମୁଁ ମନ୍ଦିରକୁ। ଏ ବର୍ଷ ପ୍ରଥମ ଥର ପାଇଁ ଆସିଛୁ ଉଠେଇବା ପାଇଁ। ମାନସିକ ଥିଲା, ପିଲାଙ୍କ ପାଇଁ ଆସିଥିଲୁ, ସେଥିପାଇଁ ଆସିଛୁ। ବର୍ଷା ପାଗ ହେଇଛି, ମଜା ହେବ ଯିବା ପାଇଁ।
ଗୁଣପୁର ଜିଲ୍ଲାପାଳଙ୍କ ପ୍ରଥମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପଜିଲ୍ଲାପାଳ ଡାକ୍ତର ଶ୍ରୀଧରେଶ୍ୱର ବଳିରାମ ଓ ଜିଲ୍ଲା ପ୍ରକଳ୍ପ ପ୍ରଶାସକ ଅମୃତ ତରାଜ ଯୋଗଦେଇ ଅଭିଯୋଗର ଶୁଣାଣି କରିଛନ୍ତି। ପ୍ରଥମ ଦିନରେ 60ଟି ମାମଲାର ଶୁଣାଣି ହୋଇଥିଲା। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ଅଧିକାରୀ ଉପସ୍ଥିତ ଥିଲେ। ପୁରୀରେ ଚାଲିଥିବା ବଡ଼ଦାଣ୍ଡ ମହୋତ୍ସବ ଦ୍ୱିତୀୟ ସପ୍ତାହରେ ପହଞ୍ଚିଛି। ଶ୍ରୀଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଓଡ଼ିଶୀ, ଗୋଟିପୁଅ, ମାହାରୀ ନୃତ୍ୟ ସହ ବିଭିନ୍ନ ଲୁପ୍ତ କଳାକୁ ବଡ଼ଦାଣ୍ଡରେ ପ୍ରଦର୍ଶିତ କରାଯାଉଛି। ମହୋତ୍ସବରେ ସବୁ ବର୍ଗର ଲୋକେ ସାମିଲ ହୋଇଥିଲେ। ପୁରୀର ଏଭଳି ମହୋତ୍ସବରେ ନିଜ ନିଜ କଳାକୁ ପ୍ରଦର୍ଶନ କରି କଳାକାରମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ସେପଟେ କାର୍ଯ୍ୟକ୍ରମକୁ ସଠିକ୍ ପରିଚାଳନା କରି କେମିତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଛି।
ଏଇ ପାର୍ଟିସିପେସନ୍ ପାଇଁ, ଏଇ ଆୟୋଜନକୁ ସଫଳ କରିବା ପାଇଁ ସମସ୍ତଙ୍କର ସହଯୋଗ ପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ନିଶ୍ଚୟ ଏଇ ଯେଉଁ ଆମର ଟେମ୍ପଲ ସାମ୍ନାରେ ଓପନ୍ ସ୍ପେସ୍ରେ ସକାଳେ ସକାଳେ ସଣ୍ଡେରେ ସମସ୍ତ ଭକ୍ତଗଣ ଆସିକରି ତାଙ୍କ ହିସାବରେ ନିଜର ପ୍ରଦର୍ଶନ କରନ୍ତି, ନିଜର ଭାବନାକୁ ବ୍ୟକ୍ତ କରନ୍ତି, ପ୍ରେୟର କରନ୍ତି। ଏକ ମନ୍ଦିର ପ୍ରଶାସନର ଇଚ୍ଛା ଥିଲା କି କାହିଁକି ଏ ମନ୍ଦିର ସାମ୍ନାର ସ୍ପେସ୍ ଧାର୍ମିକ ପର୍ପଜ୍ ପାଇଁ, ସ୍ପିରିଚୁଆଲ ପର୍ପଜ୍ ପାଇଁ, ଆଧ୍ୟାତ୍ମିକ ପର୍ପଜ୍ ପାଇଁ, ସାଂସ୍କୃତିକ ପର୍ପଜ୍ ପାଇଁ ବ୍ୟବହାର ହଉ, ସେଇ ଦିଗରେ ଏଇ ଆୟୋଜନ ଷ୍ଟାର୍ଟ ହେଇଛି। और ନାମକରଣ ନିଶ୍ଚୟ ଏଇଟା ଷ୍ଟେକ୍ ହୋଲ୍ଡରର ଡିସ୍କସନ୍ ଦରକାର ପଡ଼ିବ, କନସଲଟେସନ୍ ଦରକାର ପଡ଼ିବ। ଆମେ ସର୍ଟଲି ଯେଉଁ ମ୍ୟାନେଜିଂ କମିଟି ମିଟିଂ ହେବ, ସେ ମ୍ୟାନେଜିଂ କମିଟି ମିଟିଂରେ ଡିସ୍କସନ୍ ହେବ और ସମସ୍ତ ଗବେଷକ ସମସ୍ତଙ୍କ ସାଙ୍ଗରେ କନସଲଟେସନ୍ ପରେ ଉପଯୁକ୍ତ ନାଁ ଦିଆଯିବ।
ଏ କ୍ଷେତ୍ରର ଯେଉଁ ଆଧ୍ୟାତ୍ମିକ ଭାବ ରହିଛି, এই ଆଧ୍ୟାତ୍ମିକ ଜାଗରଣ ଦ୍ୱାରା ହିଁ ମନୁଷ୍ୟ ଏ କ୍ଷେତ୍ରକୁ ଆସୁଥିବା ସମସ୍ତ ଦର୍ଶନାର୍ଥୀ, କ୍ଷେତ୍ରବାସୀ ସମସ୍ତେ ଏହି ପବିତ୍ର ଆଧ୍ୟାତ୍ମିକ ଜାଗରଣ ଦ୍ୱାରା ତାଙ୍କ ହୃଦୟ ଭିତରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଏହାଦ୍ୱାରା ଶ୍ରୀକ୍ଷେତ୍ରର ଗୌରବ, ଆମ ଶ୍ରୀମନ୍ଦିରର ଗୌରବ ଏବଂ ଆମମାନଙ୍କର ଏଇ ଯେଉଁ ପବିତ୍ର କ୍ଷେତ୍ରର ଗୌରବ, ଏହା ନିଶ୍ଚିତ ରୂପରେ ସୁରକ୍ଷିତ ରହିବ। ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ସମସ୍ତେ ଜାଣିବା, ଶୁଣିବା, ଦେଖିବା, ଏହା ହେଉଛି ଆମମାନଙ୍କର ପରମ କର୍ତ୍ତବ୍ୟ। କେବଳ ଆମେ ନୁହେଁ, ସମଗ୍ର ଭାରତବର୍ଷର ସମଗ୍ର ବିଶ୍ୱବାସୀଙ୍କୁ ଆମେ ଆମର ସଂସ୍କୃତି ପରମ୍ପରାକୁ ଅବଗତ କରିବା ପାଇଁ ଯେଉଁ ଉଦ୍ୟମ, ଯେଉଁ ଚିନ୍ତାଧାରା, ଏହି ହେଉଛି ଏହି ପବିତ୍ର ଆଧ୍ୟାତ୍ମିକ ଜାଗରଣ, ଆଧ୍ୟାତ୍ମିକ ପରିକ୍ରମାର ବିଚାରଧାରା। ଏହା ଫଳବତୀ ହେଉ, ଯଦ୍ୱାରା କି ଶ୍ରୀକ୍ଷେତ୍ରର ମର୍ଯ୍ୟାଦା ଉନ୍ନତି କରୁ।
ଏଇଟା ଗୋଟେ ଆମର ପୁରୀର ପ୍ରଶାସନର ମାନେ ନୂଆ ଗୋଟେ କରିକି ଆରମ୍ଭ କରାଯାଇଛି। ଓ ଯେତେକ ପୁରୀର ଆମର କଳା ସଂସ୍କୃତି, ଯେମିତିକି ଆମର ଗୋଟିପୁଅ, ମାହାରୀ, ଓଡ଼ିଶୀ ନୃତ୍ୟ, ମେଢ଼, ଏଇଟା ଗୋଟେ ନୂଆ ପ୍ରୟାସ। ଦିଥର ଆସିକି ହେଲେଣି, ମୁଁ ପ୍ରତି ରବିବାର ଆସେ ଏଇଠି ଦେଖିବାକୁ। ଆଉ ବହୁତ ମାନେ ପୁରୀର କଳା ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଏଇଟା ଗୋଟେ ନୂତନ ପ୍ରୟାସ, ବହୁତ ଭଲ ଲାଗୁଛି। ଯେମିତି ଆମର ରାହାଗିରି ହଉଥିଲା, ଏଇଟା ଗୋଟେ ନୂଆ ଆମ କଳା ସଂସ୍କୃତି ଉପରେ ନେଇକି ଆମ ଯେମିତି ଆମ କଳାଟା ଯେମିତି ମାନେ ଦୁନିଆ ବାହାରକୁ ଯିବ, ଦେଶ ବାହାରକୁ ଯିବ, ସେଥିପାଇଁ ଏଇଟା ଗୋଟେ ନୂଆ ପ୍ରୟାସ। ତ ଏଇଟା ଆସିକି ବହୁତ ଖୁସି ଲାଗୁଛି।
ଜଗନ୍ନାଥ ସଂସ୍କୃତି ଏବଂ ପୁରୀର ଯେଉଁ ଲୋକକଳା ଅଛି, ଯାହାକି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ତାକୁ କିଭଳି ପ୍ରଚାର ପ୍ରସାର କରାଯାଇପାରିବ, କିଭଳି ସମସ୍ତ ଆସୁଥିବା ପର୍ଯ୍ୟଟକ ଏବଂ ଏହାର ଜନସାଧାରଣ, ପୁରୀର ଜନସାଧାରଣ କିପରି ପାଖରେ କିଭଳି ଏହା ପହଞ୍ଚି ପାରିବ ଏବଂ ଏଭଳି ପ୍ରଶାସନ ଲୋକମାନଙ୍କ ନିକଟତର ହୋଇପାରିବ, ସେଥିପାଇଁ ଏକ ପ୍ରଚେଷ୍ଟା। ତେଣୁ ପ୍ରତି ରବିବାର ଆମର ସକାଳ 6ଟାରୁ 8 ଘଣ୍ଟିକା ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପ୍ରଶାସନ ସହିତ ଜଡ଼ିତ ରହି ଏହି କାର୍ଯ୍ୟକ୍ରମର ଭରପୁର ମନୋରଞ୍ଜନ କରିବେ।
ICDS ତରଫରୁ ଆମକୁ ଏଠିକି ଡକାଯାଇଥିବାରୁ ଆମେ ସମସ୍ତେ ବହୁତ ଖୁସି। ପୁରୀ ସହରର ସଂସ୍କୃତି ଓ ପରମ୍ପରାର ଏଠାରେ ଆଲୋକପାତ କରାଯାଉଛି। ଆଗାମୀ ଦିନରେ ଯଦି ଆହୁରି ଆଗକୁ ନିଆଯିବ, ଆମେ ସମସ୍ତେ ଏଠାରେ ଉପସ୍ଥିତ ରହି ସବୁ କାର୍ଯ୍ୟ କରିବା ପାଇଁକା ନିଷ୍ପତ୍ତି ନେଇଛୁ।
ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ତୁଟିଲା ରସଗୋଲା ବିବାଦ। ଓଡ଼ିଶା ରସଗୋଲାକୁ ଭାରତ ସରକାରଙ୍କ ପକ୍ଷରୁ ମିଳିଲା ଜିଆଇ ଟ୍ୟାଗ୍ ମାନ୍ୟତା। ରସଗୋଲାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲାଗି ରହିଥିଲା ବିବାଦ। ବର୍ଷାରେ ବେହାଲ ମାଲକାନଗିରି, ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ 2ରୁ 3 ଦିନ ମଧ୍ୟରେ ଆଉ ଏକ ଲଘୁଚାପ ସପ୍ତାହେ ଯାଏଁ ବର୍ଷିବ। କର୍ଣ୍ଣାଟକ ରାଜନୈତିକ ସଙ୍କଟରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଧାନସଭାରେ ଧ୍ୱନିମତରେ ସଂଖ୍ୟାଗରିଷ୍ଠତା ହାସଲ କଲେ ବିଏସ୍ ୟେଦୁରପ୍ପା। ସେପଟେ ୟେଦୁରପ୍ପାଙ୍କୁ ସମାଲୋଚନା କଲେ ବିରୋଧୀ।
ଦେଶରେ 2967କୁ ଛୁଇଁଲା ବାଘ ସଂଖ୍ୟା। ଦିଲ୍ଲୀରେ ବ୍ୟାଘ୍ର ଦିବସ ପାଳନ ଅବସରରେ ରିପୋର୍ଟ ଜାରି କଲେ ମୋଦି। ଏଥର ଦେଶରେ 741 ବାଘ ବୃଦ୍ଧି। ଓଡ଼ିଶାରେ ସ୍ଥିର ନେଇ ଚିନ୍ତାଜନକ ପରିସ୍ଥିତି। ଏବଂ ଶ୍ରାବଣ ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବାଳୟ। ଲମ୍ବା ଧାଡ଼ିରେ ଠିଆ ହୋଇ ମହାଦେବଙ୍କୁ ଜଳାଭିଷେକ କଲେ କାଉଡ଼ିଆ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା। ଓଡ଼ିଶା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishanews9.com। ନମସ୍କାର।